ଜୁହାର। ଭାରତବର୍ଷରେ ଅନେକ ଦେବାଦେବୀ ରହିଛନ୍। ଆମେ ସମସ୍ତେ ଆମର ମନ ଭିତରେ ସମସ୍ତଙ୍କୁ ରଖିକରି ଚାଲସୁଁ, ଅନେକ ମାଆଙ୍କୁ ପୂଜା କରସୁଁ, ଅନେକ ଦେବାଦେବୀଙ୍କୁ ପୂଜା କରସୁଁ। ହେନ୍ତା ହିଁ ମୁରିବାହାଲ ଅଞ୍ଚଳରେ ଗୋଟେ ଏନ୍ତା ମନ୍ଦିର ରହିଛି, ଯେନ୍ ମନ୍ଦିରକେ ହଜାର ହଜାର ଶ୍ରଦ୍ଧାଳୁ ଆଏସନ୍। ସେହି ଶ୍ରଦ୍ଧାଳୁ ଆଜ୍ଞାମାନେ ଆଏସନ୍ ଇ ଜାଗାକେ ତାଙ୍କର ମନୋକାମନା କିଛି ପୂର୍ଣ୍ଣ ହେବା ବୋଲିକରି। ଆଉ ଆଜି ସେହି ଦିନ ରହିଛେ। ଆଉ ଆଜିକାର ଦିନରେ ନିହାତି ଭାବରେ ଆମେ ଇ ଜାଗାର କିଛି ନିଆରା କଥା ଜାଣବାର୍ ଲାଗି ଚେଷ୍ଟା କର୍ମା। ଆଜ୍ଞାମାନେ ଆମର ସାଙ୍ଗେ ଅଛନ୍। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଅର୍ପଣ ପ୍ରିୟଦର୍ଶନ ରଥ। ମୁଇଁ ଗୋଟେ କର୍ମକାଣ୍ଡୀ ବ୍ରାହ୍ମଣ ଏ।
ଆଜ୍ଞା, ଏବେ ଆମେ ଦେଖବାର୍କେ ପାଉଛୁଁ ଆଜ୍ଞା, ଗୋଟେ ମାନେ ଇହାଦେ ଧୁମଧାମରେ ମାଆଙ୍କର ପୂଜା କରାଯାଉଛି। ଏ ଜାଗାର କଥା କହିବେ, କେନ୍ ଜାଗା ରହିଛି ଆଉ ଏ ଜାଗାରେ କେତେ ଶ୍ରଦ୍ଧାଳୁ ଆସୁଛନ୍, ମାଆଙ୍କୁ କେନ୍ତା ମାନେ ଆରାଧ୍ୟା କରୁଛନ୍, କାଣା କାଣା ପ୍ରୋଗ୍ରାମ ରହୁଛି, ଟିକେ ତାର ବିଷୟରେ କହିବେ।
ଦେଖୁନ୍ ଆଜ୍ଞା, ଏଇଟା ହେଉଛି ଆମର ମା ତାରିଣୀଙ୍କର ମନ୍ଦିର ଏ, ଯେନ୍ଟାକି କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡାର ରାଜପଥରେ ଅଛେ। ଆମ ଇନ ପଣା ସଂକ୍ରାନ୍ତିରୁ ନେଇକିନା ଆଜି ପର୍ଯ୍ୟନ୍ତ 3 ଦିବସ ବିହିତ ଆମର ମାଙ୍କର ପୂଜା ହେଲା। ତ ପରଦିନ ପଣା ସଂକ୍ରାନ୍ତି ହିସାବରେ ମାଙ୍କର ପୂଜା ହେଲା। କାଲି ଆମର ମାଙ୍କର ଯେନ୍ ନୂତନ ମନ୍ଦିରଟା ତିଆରି ହେଉଛି, ତାର କୁମ୍ଭାଭରଣ ଥିଲା। ଆଉ ଆଜି ହେଉଛି ମାଙ୍କର ଶେଷ ଦିବସ ପୂଜାର। ତ ଆଜି ମାଙ୍କର 108 କୁମ୍ଭରେ ସ୍ନାନ ହେଲା, ପୁଣି ବିଭିନ୍ନ ପ୍ରକାର ରସରେ ସ୍ନାନ ହେଲା, ତାପରେ ମାଙ୍କର ହଳଦୀ ମନ୍ଥନ ହେଲା, ପୁଣି ବିଭିନ୍ନ ପ୍ରକାର ପାର୍ବତୀ ନାମାଗ୍ନି ଆମର ହୋମ ହେଲା, ମାଙ୍କର 108 ଆହୁତି ପଡ଼ିଲା, ପାର୍ବତୀ ନାମାଗ୍ନିର ଅର୍ଚ୍ଚନ ହେଲା, ଆଉ ବିହିତ ବିହିତ ପ୍ରକାର ଷୋଡ଼ଶୋପଚାରରେ ମାଙ୍କର ଆମେ ପୂଜା ସମ୍ପନ୍ନ କରିଛୁ। ବହୁତ ଶ୍ରଦ୍ଧାଳୁମାନେ ଆସୁଛନ୍, ଦର୍ଶନ କରୁଛନ୍, ମାଙ୍କର ସ୍ନାନରେ ଭାଗ ବି ନେଇଛନ୍।
ଶ୍ରଦ୍ଧାଳୁମାନେ କେତେ ଆସୁଛନ୍ ଏଇ ଜାଗାକେ?
ପାଖାପାଖି 1000 1500 ଲୋକ ଭିଡ଼ ହେଉଛନ୍ ସବୁ, ମାନେ ଯାତ୍ରା ଯେତେବେଳେ ଆମେ ଆରମ୍ଭ କରିବାକୁ ଯାଉଛୁ, 1000 1500 ଉପରେ ଭିଡ଼ ହେସନ୍ ଲୋକ।
ଏଟା କେନ୍ ସମୟରେ କରାଯାଏସି ଏଇ ଯାତ୍ରାଟା ଆଜ୍ଞା ଯେନ୍ଟା?
ଆମର ଦେଖ ନେବେ, ମାଙ୍କର ସ୍ନାନ ସରିଛେ, ତାରପରେ ମାଙ୍କର ଶୃଙ୍ଗାର ହେବା, ତାରପରେ ମାଙ୍କର ବିଭିନ୍ନ ଆର୍ ଫେର୍ ପୂଜା ଅଛି, ତାରପରେ ମାଙ୍କର ଆମେ ଯାତ୍ରାଟା ଆରମ୍ଭ କରିବୁ। ଛତ୍ର ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ହେସି, ପଣା ସଂକ୍ରାନ୍ତିରେ ହେସି, ପଣା ସଂକ୍ରାନ୍ତି ସମୟରେ ହେସି।
ଜାଗାକେ ବି ଅନେକ ଶ୍ରଦ୍ଧାଳୁ ଆସୁଛନ୍ ମାଙ୍କର ପୂଜା କରବା ଲାଗି। ଆଜ୍ଞାଙ୍କ ଠାରୁ ବି ଜାଣବା ଲାଗି ଚେଷ୍ଟା କର୍ମା। ଆଜ୍ଞା, କାଣା କହିବା ଲାଗି ଚାହିଁବେ? ଆଜି ମାଙ୍କର ମାନେ ପୂଜା ଅର୍ଚ୍ଚନା କରାଯାଉଥିଲା, କୁମ୍ଭଭରଣ କରାଗଲା, ଏଇ ଯେନ୍ ବିଷୟ ରହିଛି, ଅନେକ ଅନେକ ଶ୍ରଦ୍ଧାଳୁ ଆସୁଛନ୍, ତାଙ୍କର ବିଷୟରେ କାଣା କହିବା ଲାଗି ଚାହିଁବେ?
ଦେଖୁନ୍, ଗୋଟେ କଥା କହିବି, ଏଇ ଯେଉଁ ମନ୍ଦିରଟା ଅଛି ବହୁତ ପୁରାଣା। ମୋ ନାଁ ପ୍ରମୋଦ କୁମାର ବେହେରା, ଏଇ ମା ତାରିଣୀ ମନ୍ଦିର କମିଟିର ସଭାପତି ମୁଁ ଅଛି। ଏ ମନ୍ଦିରଟା ବହୁତ ପୁରାଣା ମନ୍ଦିର। ପ୍ରତ୍ୟେକ ମଙ୍ଗଳବାର ମନ୍ଦିରରେ ଯାତ୍ରା ହୁଏ, ପ୍ରତ୍ୟେକ ମଙ୍ଗଳବାର ବହୁତ ଭିଡ଼ ହୁଏ। ଆଉ ଚୈତ ମାସରେ ଯେନ୍ 14, 15, 16 ପ୍ରତିଦିନ ଯାତ୍ରା ହୁଏ, ପଣା ସଂକ୍ରାନ୍ତି ଯାତ୍ରା ହୁଏ। ଏଥର ନୂଆ ଗୋଟେ ସିଷ୍ଟମ୍ ଆମେ ହେଇଛି, ଆମର ମନ୍ଦିର ଅଧା ଥିଲା, ସେ ମନ୍ଦିର କମ୍ପ୍ଲିଟ୍ ହେଇଯାଇଛି। ଆଉ ଆଜି ବର୍ଷ ଆମେ ମନ୍ଦିର କୁମ୍ଭଭରଣ ବି ଆମେ କରାହେଇଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ବହୁତ ଶ୍ରଦ୍ଧା, ବହୁତ ଦୂର ଦୂର ବି ଲୋକ ଆସୁଛନ୍ ଆମ ମାଆଙ୍କ ଦର୍ଶନ କରିବା ପାଇଁ।
ନିହାତି ଭାବରେ ଏଇ ଜାଗାକେ ଅନେକ ଶ୍ରଦ୍ଧାଳୁ ପହଞ୍ଚୁଛନ୍ ମାଙ୍କର ଦର୍ଶନ କରବାର୍ ଲାଗି। ଆପଣମାନେ ବି ଆସବାର୍ ଲାଗି ଚାହିଁବେ ବୋଲେ ନିହାତି ଭାବରେ ଆସୁନ୍, ମାଙ୍କର ଥରେ ଦର୍ଶନ କରୁନ୍।
ମୋର୍ ନାଁ ହଉଛେ ପୂର୍ଣ୍ଣଚନ୍ଦ୍ର ରଣା, ସେକ୍ରେଟାରୀ ମା ତାରିଣୀ ମନ୍ଦିର କମିଟିର। କିନ୍ତୁ ଇନେ ଆମେ ଦେଖୁଛୁଁ ଅନ୍ୟ ବର୍ଷର ପ୍ରତି ଏ ବର୍ଷରେ ଏତେ ଭକ୍ତ ଭିଡ଼ ହେଇଛନ୍, ବହୁତ ମାନେ ହେଇଛନ୍, 1000 ପ୍ଲସ୍ କୁମ୍ଭରଣରେ। ଆଉ ଆମର ଆଶ ଅଛେ ମାଆଙ୍କର ଦୟାରୁ ଆର୍ ଆଗକେ ବହୁତ ମାନେ ଭକ୍ତ ଭିଡ଼ ହେବେ ବୋଲି ଆମର ଆଶା ଅଛି ଏଇନା।
ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ କେନ୍ତା ହିସାବେ ମାଙ୍କୁ ମାନେ ପୂଜା ଅର୍ଚ୍ଚନା କରାଯାଉଛି। ବହୁତ ବଢ଼ିଆ ହିସାବେ ସ୍ନେହ ଶ୍ରଦ୍ଧାରେ ମନେ ଗୋଟେ ଭକ୍ତିଭାବ ରଖିକରି ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।